ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଜବାବ ଦେବା ପାଇଁ ଇରାନ ଏବେ ଗଲ୍ଫ ଦେଶ ଏବଂ ଜୋର୍ଡାନରେ ଥିବା 8ଟି ପ୍ରମୁଖ ପୋଲର ଏକ ତାଲିକା ଜାରି କରିଛି, ଯାହା ଚିନ୍ତା ବଢ଼ାଉଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ନ୍ୟୁଜ୍ ପକ୍ଷରୁ ଏହି ଟାର୍ଗେଟର ଲିଷ୍ଟ ପ୍ରକାଶ ପାଇବା ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଆତଙ୍କ ଖେଳିଯାଇଛି। ନିଜର ଗର୍ବ କୁହାଯାଉଥିବା ପୋଲ ଧ୍ୱଂସ ହେବା ପରେ ଇରାନ ଏବେ ପଡ଼ୋଶୀ ଦେଶମାନଙ୍କରେ ଥିବା ଗୁରୁତ୍ୱପୂର୍ଣ୍ଣ ପୋଲଗୁଡ଼ିକୁ ଧ୍ୱଂସ କରିବାକୁ ଧମକ ଦେଇଛି। ତେବେ ଏ ତାଲିକାରେ କାହା କାହା ନାଁ ରହିଛି, କେଉଁ ବ୍ରିଜ୍ର ନାଁ ରହିଛି, ସବିଶେଷ ତଥ୍ୟ ଜାଣିବା। ନ୍ୟୁଜ୍ ରୁମ୍କୁ ନେଇଯାଉଛି ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ରହିଛନ୍ତି। ନୀଳିମା, ଟିକେ ଦର୍ଶକମାନଙ୍କୁ ଜଣାଇବା, ଯେଉଁ ତାଲିକା ବର୍ତ୍ତମାନ ଇରାନ ପକ୍ଷରୁ ଜାରି କରାଯାଇଛି, ସେ ତାଲିକାରେ କେଉଁ କେଉଁ ସ୍ଥାନ ରହିଛି ଏବଂ କେଉଁ କେଉଁ ବ୍ରିଜ୍ର ତାଲିକା ସେଥିରେ ରହିଛି?
ନିହାତି ଭାବରେ କମଳାକାନ୍ତ, କୁହାଯାଏ କି ଯେତେବେଳେ ପ୍ରତିଶୋଧ ରାଜନୀତିକୁ ଅତିକ୍ରମ କରେ, ସେତେବେଳେ ସମଗ୍ର ଅଞ୍ଚଳ ଗୋଟେ ଯୁଦ୍ଧର ସୀମାରେ ମାନେ ପହଞ୍ଚିଯାଏ। କାରଣ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଆମେରିକା ପକ୍ଷରୁ କରାଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଇରାନ ପ୍ରତିଶୋଧ ପରାୟଣ ହୋଇଯାଇଛି। ତେଣୁ ସେ ବର୍ତ୍ତମାନ ଟାର୍ଗେଟରେ ଯଦି ଆମେ କହିବା ଗଲ୍ଫ କଣ୍ଟ୍ରିର ଅନେକ ପୋଲକୁ ରଖିଛି, ଯାହାର ତାଲିକା ସାମ୍ନାକୁ ଆସିଛି। ସେ ତାଲିକା ଗୁଡ଼ିକୁ ଯଦି ଆମେ ଦେଖିବା ମ୍ୟାପ୍ ମାଧ୍ୟମରେ, ତାହେଲେ କୁଏତର ରହିଛି ପ୍ରସିଦ୍ଧ ଶେଖ ଜାବେର ଅଲ୍ ଅହମ୍ମଦ ଅଲ୍ ସଭା ପୋଲ ସାମିଲ ରହିଛି। ଏବଂ କୁଏତ କଥା ଯଦି ଆମେ କହିବା, କୋଉଠି ରହିଛି? ଯେଉଁଠି ଲେଖା ହେଇଛି ଦେଖନ୍ତୁ, ଏଇଟା ହେଉଛି କୁଏତ, ଏଠି ଲେଖା ହେଇଛି ନୋ ଅଲ୍ଟରନେଟିଭ୍। ଏଠି ଯେଉଁ ପୋଲ ରହିଛି, ଏଇଟା ଯଦି ଡେଷ୍ଟ୍ରୟ ହୁଏ, ତାହେଲେ କୌଣସି ପ୍ରକାର ଆଉ କୁଏତ ପାଇଁ କୌଣସି ଅଲ୍ଟରନେଟିଭ୍ ନାହିଁ। ଏବଂ ଏଇ ଯେଉଁ ପୋଲଟି ଯେତେବେଳେ ଧ୍ୱଂସ ହେବ, ତାହେଲେ ଇଏ ଯେଉଁ 36 କିଲୋମିଟର ଲମ୍ବ ରହିଛି ସମୁଦ୍ର ପୋଲ ସହିତ ଇଏ କନେକ୍ଟ ରହିଛି, କୁଏତ ପାଇଁ ହେଉଛି ଗୋଟେ ମାତ୍ର ଗୁରୁତ୍ୱପୂର୍ଣ୍ଣ ଆଉ ଯୋଗାଯୋଗର ମାଧ୍ୟମ, ଯେଉଁଟାକି ମାନେ ଅଲରେଡ଼ି ଇରାନ ଖୋଲାଖୋଲି ଧମକ ଦେଇଛି। ସେଇଭଳି ଭାବରେ ଯଦି ଆମେ କହିବା, ଯେଉଁ ତାଲିକା ଜାରି କରିଛି, କୁଏତ କଥା ଆମେ କହିବା, କୁଏତ ସହିତ ଯଦି କହିବା ଅନ୍ୟାନ୍ୟ କଥା କହିବା, ଇଏ ଦେଖନ୍ତୁ ସାଉଦି ଆରବ କଥା କହୁଛି। ସାଉଦି ଆରବର ଏଇ ଯେଉଁ ପୋଲ, ଇଏ ମଧ୍ୟ ଅଲ୍ଟରନେଟିଭ୍ ଆର କୌଣସି ପ୍ରକାର ସାଉଦି ଆରବର ନାହିଁ। ସେଇଭଳି ଭାବରେ ଦେଖନ୍ତୁ, ବାହାରିନ କଥା ଆମେ କହିବା, ବାହାରିନ ପାଖରେ ମଧ୍ୟ ଏଇ ଯେଉଁ ପୋଲ ରହିଛି, ଇଏ ପୋଲ ମଧ୍ୟ ଗୋଟିଏ ମାତ୍ର ପୋଲ ଅଲ୍ଟରନେଟିଭ୍ ଯେଉଁଟାକି ନାହିଁ ଏ ଗଲ୍ଫ କଣ୍ଟ୍ରି ମାନଙ୍କରେ, ତାକୁ ଟାର୍ଗେଟ କରୁଛି ବର୍ତ୍ତମାନ ଇରାନ। ସେଇଭଳି ଭାବରେ ଦେଖନ୍ତୁ, ଓମାନ କଥା ଆମେ ଯଦି କହିବା, ଓମାନରେ ମଧ୍ୟ ଉପରେ ଦେଖନ୍ତୁ ଓମାନ ଏବଂ ତା ପାଖକୁ ରହିଛି ମଧ୍ୟ ବାହାରିନ, କତାର ମଧ୍ୟ ରହିଛନ୍ତି। ଏଠି ମଧ୍ୟ କୌଣସି ଅଲ୍ଟରନେଟିଭ୍ ନାହିଁ ସେମାନଙ୍କ ପାଖରେ, ଯେଉଁଥିପାଇଁ ଆଜିର ଏଇ ଯେଉଁ UNSC ବୈଠକ ଡକାଯାଇଛି ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। କିନ୍ତୁ ତା ପୂର୍ବରୁ ଇରାନ ଏ ଖୋଲାଖୋଲି ଧମକ, ଯେହେତୁ ଇରାନର ଯାହାକୁ କୁହାଯାଏ କି ସବୁଠୁ ଉତ୍କର୍ଷ କଳା ରହିଥିଲା ଏବଂ ଯାହାକୁ ନେଇ ଗର୍ବ ବୋଲି କରୁଥିଲା ଇରାନ, ତାକୁ ଯେତେବେଳେ ଆମେରିକା ଏୟାର ଷ୍ଟ୍ରାଇକ୍ କରୁଛି, ତାପରେ ଏଭଳି ଭାବରେ ପ୍ରତିଶୋଧ ପରାୟଣ ହେଇଯାଇଛି। ସେଭଳି ଆମେ କହିବା UAE କଥା ଆମେ ଯଦି କହିବା, ଦେଖନ୍ତୁ UAE ଏବଂ ଓମାନ କଥା କହିବା, UAE ଏବଂ ଓମାନ ଏଇ ଦୁଇ ଜଣଙ୍କ ପାଖରେ ମଧ୍ୟ କୌଣସି ଅଲ୍ଟରନେଟିଭ୍ ନାହିଁ। ଯଦି ଇରାନ ଏଠି ଆଟାକ୍ କରେ ଏବଂ ତାଙ୍କର ପୋଲକୁ ଧ୍ୱଂସ କରେ, ତାହେଲେ ନିହାତି ଭାବରେ ଯୋଗାଯୋଗର ମାଧ୍ୟମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେଭଳି ଦେଖନ୍ତୁ, ଆବୁଧାବି, ସାଉଦି ଆରବ କଥା କହିବା, କୁଏତ, ବାହାରିନ ଏବଂ କତାର କଥା କହିବା, UAE କଥା ମଧ୍ୟ କହିବା ଏବଂ ଓମାନ କଥା ମଧ୍ୟ କହିବା, ତେଣୁ ଆଉ ଇରାକ କଥା ମଧ୍ୟ କହିବା। ତେଣୁ ମୋଟ ଉପରେ ଯଦି ଦେଖିବା, ଏଇ ମ୍ୟାପ୍କୁ ଯଦି ଆପଣ ଦେଖିବେ, ଇଏ ହେଉଛି ଗଲ୍ଫ କଣ୍ଟ୍ରିର ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ପୋଲ ବା ବ୍ରିଜେସ୍, ଯାହାକୁ କହୁଛେ 8 ମେଜର ବ୍ରିଜେସ୍, ଯେଉଁଟାକି US air strike କରିବା ପରେ ଯଦି ଆମେ କହିବା ଇରାନ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଛି ଏବଂ ଆଟାକ୍ କରିବ ବା ସେ ପୋଲକୁ ନଷ୍ଟ କରିଦେବ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ ବୋଲି ଯାହା ଆଶା କରାଯାଉଛି ବା ଇରାନ ସିଧାସଳଖ ଖୋଲା ଧମକ ଦେଇଛି। କମଳାକାନ୍ତ।
ନୀଳିମା ପ୍ରିୟଦର୍ଶିନୀ ରହିଥିଲେ, ମ୍ୟାପ୍ ଜରିଆରେ ଆପଣମାନଙ୍କ ନିକଟରେ ତଥ୍ୟ ରଖୁଥିଲେ ଯେ କିଭଳି ଭାବରେ କେଉଁ ବ୍ରିଜ୍କୁ ଟାର୍ଗେଟ କରୁଛି ଇରାନ ଏବଂ ଇରାନ ଏଇଥିପାଇଁ ଏଇ ବ୍ରିଜ୍ ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ କହୁଛି। ଯେମିତିକି ଆପଣମାନେ ବି ଦେଖିପାରୁଛନ୍ତି, ନୋ ଅଲ୍ଟରନେଟିଭ୍, ମାନେ ଏଇ ବ୍ରିଜ୍ ଯଦି ଧ୍ୱଂସ ହେଉଛି ବା କ୍ଷତିଗ୍ରସ୍ତ ହେଉଛି, ତେବେ ସେହି ଦେଶ ପାଇଁ ନିହାତି ଚିନ୍ତା ବଢ଼ିଯିବ। ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି ସେହି ଦେଶମାନଙ୍କର ଏବଂ ତାକୁ ହିଁ ଟାର୍ଗେଟ କରୁଛି ବର୍ତ୍ତମାନ ଇରାନ ଏବଂ ଯାହା ସେ ଧମକ ଦେଇଛି। ତେବେ ଧମକ କେତେ ସତ ହେଉଛି ବା ହେଉନି, ସେ କଥା ଆଗକୁ ହିଁ ସ୍ପଷ୍ଟ ହୋଇପାରିବ। ତେବେ କାରାଜ ବ୍ରିଜ୍ ଉପରେ ଆମେରିକାର ସାଂଘାତିକ ଏୟାର ଷ୍ଟ୍ରାଇକ୍ ପରେ ଚୁପ୍ ବସିନି ଇରାନ। ଆମେ ଦେଖୁଥିଲେ ମ୍ୟାପ୍ ଜରିଆରେ କେଉଁ କେଉଁ ବ୍ରିଜ୍କୁ ଉଡ଼ାଇ ଦେବା ପାଇଁ ଇରାନ ବର୍ତ୍ତମାନ ଧମକ ଦେଇଛି ଏବଂ ଯଦି ଏଥିରେ ଇରାନ ସଫଳ ହୁଏ, ତେବେ ନିହାତି ଯୁଦ୍ଧ ସ୍ଥିତି ଆହୁରି ଘନାଇବ। ଚିନ୍ତା କେବଳ ଇରାନ ପାଇଁ ନୁହେଁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଅନେକ ଦେଶ ଯାହାକୁ କି ସେ ଆମେରିକାର ସହଯୋଗୀ ବୋଲି ଭାବୁଛି, କାରଣ ତାଙ୍କର ଭୂମିକୁ ଇରାନ ବିରୋଧରେ ବ୍ୟବହାର କରାଯାଉଛି ଆମେରିକା ସାହାଯ୍ୟରେ, ଇସ୍ରାଏଲ ସାହାଯ୍ୟରେ, ଏ ଅଭିଯୋଗ ଇରାନ ରହିଛି, ସେଥିପାଇଁ ସେ ଆକ୍ରମଣ ବାରମ୍ବାର କରୁଛି। ଶ୍ରୀଯୁକ୍ତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼େଇଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଗୋଟିଏ ପଟେ କାରାଜ ବ୍ରିଜ୍ ଉପରେ ଆମେରିକାର ଆକ୍ରମଣ, ଟ୍ରମ୍ପ ତାର ଭିଜୁଆଲ ସେୟାର କରୁଛନ୍ତି। ଏବେ ଇରାନର ଯାହା ଧମକ ରହିଛି, ବଡ଼ ବଡ଼ 8ଟି ବ୍ରିଜ୍ ତାକୁ ଉଡ଼ାଇ ଗୋଟେ ବଡ଼ ସଙ୍କଟକୁ ଠେଲି ଦେବା ପାଇଁ ଚାହୁଁଛି ତାର ସହଯୋଗୀ ଦେଶ, ଆମେରିକାର ସହଯୋଗୀ ଦେଶ ଯେଉଁମାନେ ରହିଛନ୍ତି, ଯାହା ଇରାନ ଦାବି କରୁଛି।
ଏଇଟା ଗୋଟେ ଭୟଙ୍କର ପରିସ୍ଥିତିକୁ ଯୁଦ୍ଧ ଯାଉଛି, କାରଣ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରିବାଟା ଗୋଟେ ଯୁଦ୍ଧ ଅପରାଧ। ଏକଥା ଆମେରିକା ଜାଣିଛି, ଇସ୍ରାଏଲ ବି ଜାଣିଛି, ଇରାନ ବି ଜାଣିଛି, କିନ୍ତୁ ସମସ୍ତେ ଉଲ୍ଲଂଘନ କରୁଛନ୍ତି। ଏ ଯୋଉ କାରାଜରେ ଯୋଉ ବଡ ପୋଲଟିକି ଧ୍ୱଂସ କରିଛନ୍ତି, ସେଥିରେ 8 ଜଣ ମୃତ୍ୟୁବରଣ କରିଛନ୍ତି। ସେଇଟା ଗୋଟେ କନେକ୍ଟିଂ ପୁରା ଇମ୍ପୋର୍ଟାଣ୍ଟ ଯୋଗାଯୋଗ ବ୍ୟବସ୍ଥା। ଆମେରିକାର ରାଷ୍ଟ୍ରପତି ତାକୁ ଦେଖାଉଛନ୍ତି ଭିଜୁଆଲ ଏବଂ କହୁଛନ୍ତି ଡ୍ରୋନ୍ ଉତ୍ପାଦନ ପାଇଁ ବ୍ୟବହାର ହଉଥିଲା ସେଇଟା, ଯୋଉଟା ମିଥ୍ୟା। ଏବଂ ତାର ପ୍ରତିବାଦରେ ଇରାନ ମଧ୍ୟ କହିଛି ଯେ ଅଲଗା ଯୋଉ ଜାଗାରେ ମଧ୍ୟପ୍ରାଚ୍ୟର ଯୋଉ ରାଷ୍ଟ୍ର ଅଛି, ଯୋଉ ସାମରିକ ଘାଟି ଗୁଡ଼ିକୁ ବ୍ୟବହାର କରିକି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ତାକୁ ମଧ୍ୟ ସେ ଧ୍ୱଂସ କରିବ। ତେଣୁ ଆଜି ଦିନରେ ଯୁଦ୍ଧର ଯଦି ବିଶ୍ଳେଷଣ କରିବେ, ସେଠି ଦେଖାଯାଉଛି ଯେ ଆମେରିକା ଦିଟା ନୀତି ପରସ୍ପର ବିରୋଧୀ ଗ୍ରହଣ କରୁଛି। ଏପଟରେ ଡିପ୍ଲୋମାସି କଥା କହୁଛି, ଡାୟଲଗ କଥା କହୁଛି, ସମାଧାନ ହେଇଯିବ 2-3 ସପ୍ତାହ ଭିତରେ। ଏପଟରେ ନୂଆ ଯୋଉ ଆକ୍ରମଣ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ଏବଂ ଗୋଟେ 100 ବର୍ଷର ମେଡିକାଲ ୟୁନିଭର୍ସିଟି ରିସର୍ଚ୍ଚ ସେଣ୍ଟର ଯୋଉଠି ଭ୍ୟାକ୍ସିନ ତିଆରି ହୁଏ, ତାକୁ ମଧ୍ୟ ଆକ୍ରମଣ କରିଛି, ତା ସହିତ ପୋଲଟାକୁ ଧ୍ୱଂସ କରିଛି। ଏପଟରେ ହେଜବୁଲ୍ଲା ପ୍ରଥମ ଥର ଇସ୍ରାଏଲର ସୃଷ୍ଟି ହେବା ଦିନରୁ ସ୍ଥଳଭାଗ ସେନା ପଟରେ କେହି ଆକ୍ରମଣ କରିନଥିଲେ। ହେଜବୁଲ୍ଲା ସକ୍ଷମ ହେଇଛି ଇସ୍ରାଏଲ ଭିତରେ ପ୍ରବେଶ କରିବା ପାଇଁ ଏବଂ ଅନେକ କ୍ଷତି, ହୁତି ତରଫରୁ ମଧ୍ୟ ଆକ୍ରମଣ ହେଇଛି। ତେଣୁ ଏଇ ଯୋଉ 2-3 ସପ୍ତାହ ଟ୍ରମ୍ପ କହୁଛନ୍ତି ଏଥିରେ ଜୋରଦାର ଆକ୍ରମଣ ହବ, ଯିଏ ଯାହାର ପାରିବେ ସର୍ବାଧିକ କ୍ଷତି କରିପାରିବେ। କିନ୍ତୁ ଟ୍ରମ୍ପ ଯୋଉ କଥା କହିଛନ୍ତି ଯେ ଇଲେକ୍ଟ୍ରିକ ଗ୍ରିଡ ବା ପେଟ୍ରୋଲ ଯୋଉ ଉତ୍ପାଦନ ହଉଛି ବା ଡିପୋ ଅଛି ତାକୁ ଧ୍ୱଂସ କରିବେ, ତାକୁ ଧ୍ୱଂସ କଲେ ଆହୁରି ଭୟାବହ ଅବସ୍ଥା, ବିଶ୍ୱ ତାକୁ ସମ୍ଭାଳିବା କଷ୍ଟ ହେଇପାରିବ, ତେଲ ରେଟ୍ ବଢିବ। ତେଣୁ ଜାତି ଉଦ୍ଦେଶ୍ୟରେ ଭାଷଣକୁ ଆଖି ଆଗରେ ରଖି ତେଲ ରେଟ୍ ଟିକେ ଷ୍ଟାବିଲାଇଜ ହେଇଥିଲା, ପୁଣି ଆଜି $107 ଉପରକୁ ଯାଇଛି। ତେଣୁ ଇଏ ଯୋଉ ଅବସ୍ଥା, ଏଥିରେ ଟ୍ରମ୍ପ ଏସ୍କେପ୍ କରିବାକୁ ଯୁଦ୍ଧରୁ ଚାହୁଁଛନ୍ତି, ତା ପୂର୍ବରୁ କୋଉଠି ନା କୋଉଠି କ୍ଷତି କରିବାକୁ ଚାହୁଁଛନ୍ତି। ଏବଂ ଆମେ ଗୋଟେ ନୂଆ ନାରେଟିଭ ନେତାନ୍ୟାହୁଙ୍କ ପାଖରୁ ପାଇଲେ, ସିଏ କହିଲେ ଇରାନ ଆଉ ଇସ୍ରାଏଲର ଅସ୍ତିତ୍ୱ ପ୍ରତି ସଙ୍କଟ
ଏଇ ବୟାନ ହିଁ କହୁଛି ଯେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି। ଡକ୍ଟର ମାନସ ବେହେରା ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।